ରହିବ। ମୁଁ ଆପଣଙ୍କୁ ପରିଚୟ କରିନି, ହେଉଛି ମୋ ସାନ ଭଉଣୀ, ମୋଠୁ 2 ବର୍ଷ ସାନ। ଇଏ ବାହା ହେଇଯାଇଛି ଖାଲି।
ବଡ଼, 4 ବର୍ଷ ବଡ଼।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଜିର ଆମ ନୂଆ ବ୍ଲଗ୍କୁ। ଆପଣ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ କ'ଣ ଆଜି ହେଉଛି, କ'ଣ ସ୍ପେଶାଲ୍ ଅଛି। ମାନେ ଲାଇଫ୍ର ବହୁତ ବଡ଼ ଡ୍ରିମ୍, ସେଇଟା ଆମେ ସକ୍ସେସଫୁଲ୍ ହେବାକୁ ଯାଉଛେ, ଯେଉଁଟାକି ମୋ ଫ୍ୟାମିଲି ଆଜି, ପୁରା ଫ୍ୟାମିଲି ଆଜି ମୋ ସହିତ ଅଛନ୍ତି। ମୁଁ କେବେ ବି କେଉଁ ବ୍ଲଗ୍ରେ ଇଣ୍ଟ୍ରୋଡ୍ୟୁସ୍ କରେନି ମୋ ଫ୍ୟାମିଲିକୁ। ଆଜି ସେ ବ୍ଲଗ୍ରେ ଦେଖାଉଛି ମୁଁ ମୋ ଫ୍ୟାମିଲିମାନଙ୍କୁ। ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ। ତମମାନେ ରେଡ଼ି? ତମମାନେ ରେଡ଼ି ହେଇଗଲଣି ତ? କା କୁମାରୀ ଶାଢ଼ୀ ପିନ୍ଧୁଛୁ। ଇଏ ହେଉଛନ୍ତି ମୋ ବଡ଼ ଭଉଣୀ। ବଡ଼ ଭଉଣୀ ମା ଦୁଇ ଜଣ ପୁରା ଜୁଡ଼ୁଆ, ଜଣ ମୁହଁ ଦେଖିଲେ ଜଣେ ଦେଖାଯିବେ। ଆଉ ୟାକୁ ତ ଜାଣିଥିବେ, ବିନା ବୁଲାବରେ ମୋ ବ୍ଲଗ୍ର ମେହମାନ ସିଏ। ଆଉ ସେଠି ସବୁ ବସିଛନ୍ତି, ଭେଣେଇ ଛୁଆରିକା ସବୁ ବସିଛନ୍ତି, ବାପା ଏପଟ ସେପଟ ହେଉଛନ୍ତି। ତ ଆଜିର ସ୍ପେଶାଲ୍ କ'ଣ?
ନା, ଏତେ ଦିନ ପରେ ଆସିଛନ୍ତି, କହିବେ ନା କଣ ପାଇଁ ଆସିଛନ୍ତି?
ଏ ଇଏ ଲାଜ କରୁଛି, ଲାଜ କରୁଛୁ? ହଁ, ତ ଆଜି ସ୍ପେଶାଲ୍ କ'ଣ?
ଆପଣମାନେ ତ ଦେଖିକି ଜାଣିଥିବେ କି ଆଜିର ଥମ୍ବନେଲରେ କ'ଣ ଅଛି। ଆମର ଆଜି ବହୁତ ବଡ଼।
ତ ଆମ ପାଇଁ ତ ବହୁତ ସ୍ପେଶାଲ୍ ଆଉ ବହୁତ ବଡ଼ ହିଁ ଦିନ ସେଇଟା। ତୋତେ କେମିତି ଲାଗୁଛି କହ?
ବହୁତ ବଢ଼ିଆ ଲାଗୁଛି।
ଆମେ କେଉଁ ଲୋକେସନରେ ଅଛୁ ଏବେ? ପିପିଲିରେ ଅଛୁ। ସେଇଟା ଘର ଭୁବନେଶ୍ୱର। ପିପିଲିରେ ଆସିକି କ'ଣ କରୁଛୁ, କେମିତି କ'ଣ ସବୁ ସେଟଅପ୍ ହେଇଛି, କ'ଣ ହେଇଛି, ସେଇଟା ଦେଖିବା ଆଗକୁ। ହସୁନି ଟିକେ।
ହସୁଛି।
ତୁ କେତେ ଖୁସି ଅଛୁ କହ?
ବହୁତ ଖୁସି, ମୋ ଛୁଆ ଉପରେ ବହୁତ ଗର୍ବ କରୁଛି।
ଓ, ଛାତି ଫୁଲିଗଲା ଏ କଥା ଶୁଣିକି। ଆଗ ତୁ କ'ଣ କହୁଛୁ କହ? ଏତେ ବାଟରୁ ଆସି ସେ ପାଖାପାଖି 350 400 କିଲୋମିଟର ମାନେ ସଫର କରିକି ଆସିଛି ସେ, ଟ୍ରେନରେ ଖରା ତରା ଇଏ କରିକି ସବୁ ଆସିଛି। କହ, ତୋତେ କେମିତି ଲାଗୁଛି? ଯେହେତୁ ଆମର କେତେ ଦିନ ହେଲାଣି ପ୍ଲାନ୍ ଥିଲା, କ'ଣ ଥିଲା, ଆଜି ସେଇଟା ସକ୍ସେସ୍ ହେବାକୁ ଯାଉଛି, କେମିତି କ'ଣ ଫିଲ୍ ହେଉଛି ତୋତେ?
ମୁଁ ବହୁତ ଖୁସିରେ ଫିଲ୍ ହେଉଛି, ଆଉ କ'ଣ।
ବହୁତ ଖୁସିରେ ଫିଲ୍ ହେଉଛି। ଆକ୍ଚୁଆଲି ସେମାନେ କେବେ କ୍ୟାମେରା ଫ୍ରଣ୍ଟକୁ ଆସିନାହାନ୍ତି ତ, ଦିଦି ଟିକେ ଲାଜ କରୁଛି, ବହୁତ ଲାଜ କରୁଛି। ଲାଜ କରୁଛୁ ତ ନିକି ତତେ?
ଆଉ ମତେ ବି ବହୁତ ଖୁସି ହେଉଛି।
ସିଏ ତ କାଲି ରାତିରେ ଶୋଇନି ଏକ୍ସାଇଟେଡ଼ରେ, କହୁଛି ମୋତେ ନିଦ ହେଉନି, ମୋତେ ନିଦ ହେଉନି।
2 ଦିନ ଶୋଇନି।
2 ଦିନ ତ ଆହୁରି ଅଛି, ଦୁନିଆ ଅଛି, କିନ୍ତୁ ଯେହେତୁ ଆଜି ଗୋଟେ ଭଲ ଦିନଟା, ସେଇଥିପାଇଁ ଷ୍ଟାର୍ଟ ହେଲା। ମୁଁ ସେଠି ଯାଇକି ୟା ବିଷୟରେ ଟୋଟାଲ୍ କହିବି। ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଟାଇମ୍ ଆସିକି 1 ବାଜିଲାଣି। ଯାଇ ଗାଧେଇ ଫ୍ରେଶ୍ ହେଇ ଡାଇରେକ୍ଟ ଯିବା ଲୋକେସନ୍କୁ। ସେଇଠି କ'ଣ ହେଉଛି କ'ଣ ନାହିଁ ଟୋଟାଲ୍ ଦେଖିବା। ଆହୁରି ଅଛନ୍ତି ମୋ ସାନ ଭଉଣୀ ସେପଟେ, ସେ ବୋଧେ ରେଡ଼ି ହେଉଛି।
ସାନ ଭଉଣୀ ନାହିଁ, ତମଠାରୁ ବଡ଼।
ନାଇଁ, ସେ ଏଇ ସବୁ ସାନ ମୋ ଠାରୁ। ଲୋକ ଦେଖିଲେ କହିବା ସବୁ ସାନ ମୋ ଠାରୁ। ମୁଁ ଆସିକି ପହଞ୍ଚି ଯାଇଛି ଏବେ ଆମ ହୋଟେଲରେ। ଆପଣ ଦେଖିପାରୁଥିବେ କାମ କେମିତି କ'ଣ ହେଇଛି, କେତେ କ'ଣ ହେଇଛି। ଅଲମୋଷ୍ଟ 70% କାମ ହେଇଯାଇଛି, ଆଉ 30% ଅଛି, ଯେଉଁଟାକି ବହୁତ ଜଲ୍ଦି ହିଁ ହେଇଯିବ। ଆଉ ବହୁତ ଜଲ୍ଦି ଓପନିଂ ବି ଅଛି, ଗ୍ରାଣ୍ଡ ଓପନିଂ। ଦେଖିପାରୁଥିବେ ସେସବୁ। ଆଉ ଏଇଟା ବହୁତ ଦିନର ସ୍ୱପ୍ନ, ଯେଉଁଟାକି ଆଜି ପୁରା ହେଇଛି। ଏଇଟା ଖାଲି ମୋ ହାତ ନୁହଁ, ମୋ ଏଣ୍ଟାୟାର ଫ୍ୟାମିଲି ଆଉ ମୋ ଭଲ ପାଇବାର ହାତ ବି ବହୁତ ରହିଛି, ଆଉ ଆପଣମାନଙ୍କ ହାତ ବି।
ରାମ ରାମାୟ ରାମତେ ରାମାୟ ରାମ ସୀତାୟ ରାମଚନ୍ଦ୍ରାୟ ସୀତାୟ ରଘୁନାଥं ରାମ ସୀତାୟ ପତି ମହାସୀତାୟ ରାମ ପ୍ରଜାତି ମହାସୀତା ରାମ ସୀତାୟ ରାମ ସୀତାं ଧ୍ୟାନସୀତାୟ ରଘୁନାଥं ସୀତାୟ ଉଦୟ ମହାସୀତାୟ ଓಂ ବିଷ୍ଣୁ ବିଧାତେ ବିଷ୍ଣୁ ଗୋଦାବରୀ ନର୍ମଦା ମହାସୀତା ମହାସୀତାୟ ଓಂ ଲଙ୍କେ ହନୁତ ମହାବିଷ୍ଣୁ ମହାସୀତାୟ ମହାଦାୟ କଣ୍ଠେ ରାମ ମହାସୀତା ମହାଦାୟ ଲଖନ୍ଦ ମହାବିଷ୍ଣୁ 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 ବାଟ ମହାବିଷ୍ଣୁ ମହାବିଷ୍ଣୁ ମହାସୀତାୟ ବସନ ମହାବିଷ୍ଣୁ ମହାସୀତା ମହାତାୟ ନମାମି ଭଜଦାୟ ତତେ ମହାସୀତାଦି ମହାସୀତାୟ ଓಂ ଲକ୍ଷ୍ମଣା ସ୍ୱାହା ଲକ୍ଷ୍ମଣ ଓಂ ଲକ୍ଷ୍ମଣା ସ୍ୱାହା ଲକ୍ଷ୍ମଣ ଓಂ ଲକ୍ଷ୍ମଣ ସ୍ୱାହା ଲକ୍ଷ୍ମଣ ଓಂ ମହାସୀତା ଲକ୍ଷ୍ମଣ ଓಂ ଲକ୍ଷ୍ମଣ ସ୍ୱାହା।
ଓಂ ଜମ୍ବେଶ ସ୍ୱାହା ଜମ୍ବେଶ ନାଗଣ୍ଡ ସ୍ୱାହା ନାଗଣ୍ଡ ଓಂ ଜୋଡ଼ଙ୍ଗା ସ୍ୱାହା ଜୋଡ଼ଙ୍ଗା ବୁଢ଼ାଙ୍ଗ ସ୍ୱାହା ଜୋଡ଼ଙ୍ଗା ଓಂ ଗୁପ୍ତ ସ୍ୱାହା ଗୁପ୍ତ ସ୍ୱାହା ଗୁପ୍ତ ଶାଶ୍ୱତନାଥ ସ୍ୱାହା ଶାଶ୍ୱତନାଥ ଅୟାବୁଡ଼ା ସ୍ୱାହା ଅୟାବୁଡ଼ା ଅଲ୍ପପଦ ସ୍ୱାହା ଅଳ୍ପପଦ ମହାଗୌରୀ ମହାସତୀ ମହାପନାଥ।
ଦେଖନ୍ତୁ, ମାମୁଁ କହିଥିଲେ ତ ଟିକେ ରହିବାକୁ ପଡ଼ିବ, କିନ୍ତୁ ଆରମ୍ଭ ହୋଇସାରିଲାଣି। ଆଉ ଏଇଠି ମାମୁଁଙ୍କ ସାଙ୍ଗ ଅଛନ୍ତି। ଆଉ ଏଇଠି ବି ଘର ବନା ଚାଲିଛି ଆଉ ହେଇଗଲାଣି ହୋଟେଲ, ଆଉ ଯାହା ଅଳ୍ପ ଅଳ୍ପ ଅଛି। ସେଇଠି ବଡ଼ ମା ହେରିକା ବସିଛନ୍ତି ଆଉ ବନା ହୋଟେଲ ଆହୁରି ଚାଲିଛି ଆଉ ଭିତରେ ଆଳତି ଚାଲିଛି। ଆଉ ଏଇଠି ମାମା ଠିଆ ହେଇଛନ୍ତି, ମାମୁଁଙ୍କ ପୂଜା ଶେଷ ହେଇଯାଇଛି।
ଆଉ ଇଏ ହେଉଛି ଆମ ରେଷ୍ଟୁରାଣ୍ଟ ନା ନେଚର୍ ଭ୍ୟୁ। କେମିତି ଲାଗୁଛି ନାଁଟା କମେଣ୍ଟରେ ଜଣାଇବେ। ହଁ, ସୁବ୍ରତ ଭଳିଆ କହ।
ଖାଇଲା ଆମର ପକେଇଦେବୁ, ମୁଁ ଜାଣିଛି ଆମେ।
ହଁ, ତୁ ଦିଟା କାହିଁ, ତୁ ସବୁ ତ ଖାଉନୁ।
ମୁଁ ବା କାଉ।
ହୁଁ, ଯାଅ ଯା ଯା, ଖାଉ ଯା। ଡାକିଲୁନି ଦୀପକ ସାରଙ୍କୁ। କେମିତି କ'ଣ ଟେଷ୍ଟ ଅଛି? ଦିଲ ସେ, ଦିଲ ସେ କହିବ। ହୁଁ, ଆଜି ତ କେମିତି ଲାଗୁଛି? ନଙ୍ଗା ଲାଗୁଛି। ହଉ, ଦାବିକି ଖାଅ, ଲାଜ ଜମା କରିବନି ହେଲା। ପେଟର ଭୋକ ମୁହଁ ଲାଜ ଜମା ରଖିବନି, ଆରାମସେ ଖାଇବ। ଆଁ? ଆଉ କିଛି ଭାଇ କିଛି କହିବାକୁ ଚାହିଁବ? କିଛି ଟିକେ କୁହ। ତୁ କିଛି କହିବୁ ଆଦି?
ଜିମ୍ର କୋଉ ପିଲାକୁ ଦେଖେଇବନି। ଖାଇଲା ବେଳେ କିଛି କହନା।
କ'ଣ ଶୁଭିଲାନି, ଶୁଭିଲାନି।
ଖାଇଲା ବେଳେ କିଛି କୁହନ୍ତୁନି।
ଠିକ ଅଛି, ଠିକ ଅଛି। ଖାଇବ। ଆରେ ଖାଇବା ଖାଇବା। ଖାଇବାଟା କେମିତି ଲାଗୁଛି?
ଟେଷ୍ଟି।
ଆଁ?
ଟେଷ୍ଟି।
ଟେଷ୍ଟି। କେତେଟା ଟାଇମ୍ ହେଲାଣି ଜାଣିଛ?
ପୂଜା କରୁଛି, କଣ ଚିକେନ ଖାଉଛି।
5ଟା ହେଲାଣି ଆସିକି।
ସେ ପୂଜାରୀ ମତେ କହିଲେ।
କହିଲେ କିଛି ଅସୁବିଧା ନାହିଁ, ଖାଇପାରିବ। ତୁ ଭଲ ବ୍ଲଗ୍ରେ ତତେ ଫେଡ଼ କରୁଛି, ଦେଖୁଛୁ ବ୍ଲଗ୍ରେ ତତେ ଜାଣି
ଆଗ ଖାଇଦେଇଛି।
ପକା। ଆକା, ତତେ ଆମ ଯୋଉ ହୋଟେଲରେ ଯୋଉ ରେଷ୍ଟୁରାଣ୍ଟ ଜାଗାଟା କେମିତି ଲାଗିଲା?
ଭଲ ଲାଗିଲା।
ହୁଁ।
ଭଲ ଲାଗିଲା, ଚାଲିବ ବୋଲି ପୁରା ଭରସା ଅଛି।
ଓହୋ, ବହୁତ ବହୁତ ଧନ୍ୟବାଦ। ତତେ କ'ଣ ଲାଗୁଛି?
ଭଲ ଚାଲିବ, ଉଡ଼ିବ।
ଉଡ଼ିବ? ଉଡ଼ିଲେ ପୁଣି ଉଡ଼ି ଉଡ଼ି ଯଦି କୁଆଡ଼େ ପଳେଇବ?
ଏଇଠି ରହିବ।
ଏଇଠି ରହିବ। ମୁଁ ଆପଣଙ୍କୁ ପରିଚୟ କରିନି, ହେଉଛି ମୋ ସାନ ଭଉଣୀ, ମୋଠୁ 2 ବର୍ଷ ସାନ। ଇଏ ବାହା ହେଇଯାଇଛି ଖାଲି।
ବଡ଼, 4 ବର୍ଷ ବଡ଼।
ଆଉ ତୁ ସତ କଥା କହିଲୁ, କିଏ ବଡ଼ କିଏ ସାନ? ତୁ ତ କେବେ ସତ କହିନୁ ଏଇ ଜୀବନରେ।
ମିଛ ହିଁ କହୁନି।
ଆମ ଖାଇବାଟା କେମିତି ହେଇଛି କହିଲୁ? ଆଁ?
ବଢ଼ିଆ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି?
କ୍ୟାମେରା ଗୋଟେ ଦେଖିକି କହୁନୁ।
ହଁ, ବଢ଼ିଆ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ଦେଖ ଖାଇବା ସବୁ, ଚିକେନ୍, ଦେଶୀ ଚିକେନ୍, ପନିରକୁ କ'ଣ ମିଶିଆ ଏଥିରେ ପନିର, ପୋଟଳ,
ପନିର, ପୋଟଳ, ଆଳୁ।
ତାପରେ ସାଲାଡ଼, ଭାତ, ଡାଲି। ନାନୁ,